ଉନ୍ମୋଚିତ ହେଲା ସୁକୁନେଇ ପ୍ରିମିୟର ଲିଗ୍ ସଂସ୍କରଣ 14ର ଟ୍ରଫି। କଟକ ଜିଲ୍ଲା ନିଷିଦ୍ଧକୋଇଲି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ସକୁନେଇଠାରେ ସୁକୁନେଇ ପ୍ରିମିୟର ଲିଗ୍ 14ର ଟ୍ରଫି ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିମାଂଶୁ ଶେଖର ମହାନ୍ତି, ଲଲିତେନ୍ଦୁ ବିଷୋୟୀ, ଆଶିଷ କୁମାର ମହାନ୍ତି, ଦିବାକର ସାହୁ, ଅବଦୁଲ ଖେର, ସାୟଦ ଅବଦୁଲ ବରି, ଶେଖ ଖେର ଉଦ୍ଦିନ, ଏସ୍କେ ଅଲି ରୁସାଲ, ଏସ୍କେ ସୁଫିଆନ, ଏସ୍କେ ସାଦିକ୍ୟୁ, ଭିକାରୀ ଚରଣ ସେଠୀ, ଏସ୍କେ ରିହାନ ଅଲି, ସାୟଦ ଅଦିଲ, ଏସ୍କେ ହାଫିଜ ଅହମ୍ମଦ, ଆସିଫ ଇକବାଲ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ 20 ଗୋଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେବେ। ବିଜୟୀ ଦଳକୁ 1,23,456 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 78,910 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯିବ।
ପରିଚୟ ଟିକେ।
ମୋ ନାଁ ସୈୟଦ ଆଦିଲ ଅହମଦ। ମୁଁ ଆମର ଏସ୍ପିଏଲ୍ ଆଉ ୱାଇଏସ୍ଏସ୍ ର ଜଣେ କର୍ମକର୍ତ୍ତା।
କଣ କହିବେ, ଆଜି ଏସପିଏଲ 14 ର ଟ୍ରଫି ଇନାଗୁରେସନ ହେଲା, କଣ ରହିଛି ଏ ବର୍ଷ, କେମିତି କଣ ନିୟମ ରହିଛି?
ଏହି ଏସ୍ପିଏଲ୍ 2024ରେ ଆମର 20ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ ଆମେ 10,000 ଏଣ୍ଟ୍ରି ଫିସ୍ ରଖିଛୁ ଆଉ 1,23,456 ଟଙ୍କା ୱିନିଂ ପ୍ରାଇସ୍ ଅଛି ଆଉ 78,910 ଟଙ୍କା ଆମର ରନର୍ସ ଅପ୍ ଅଛି। ୱିଥ୍ ଇଏ ଆପଣ ଟ୍ରଫି ଦେଖିପାରୁଥିବେ, ୱିନିଂ ଟ୍ରଫି ଆଉ ରନର୍ସ ଅପ୍ ଟ୍ରଫି। ତା ବାଦ ଆମର ବହୁତ ଆକର୍ଷଣୀୟ ଟ୍ରଫି ଗୁଡାକ ଅଛି, ଯେମିତି public demand award, man of the tournament with 5000 cash prize, 5555 ଟଙ୍କା କ୍ୟାଶ ପ୍ରାଇଜ। ଆହୁରି ଅନେକ ଅନେକ ଆକର୍ଷଣୀୟ ଆପଣଙ୍କୁ ଆୱାର୍ଡ ଦେଖିବାକୁ ମିଳିବ ପ୍ରତ୍ୟେକ ମ୍ୟାଚରେ। ପ୍ରତ୍ୟେକ ଆମେ ଏମିତି ବି ରଖୁ ଏଠି, ଆମ ପ୍ରତ୍ୟେକ ବଲରେ ବି ଯଦି ତମେ ଛକା ମାରିବ, ତମକୁ 100 ଟଙ୍କା କି 50 ଟଙ୍କା କି ବିରିୟାନୀ ବି ଦିଆଯାଏ। ବହୁତ ଆକର୍ଷଣୀୟ। ଆପଣ ଯଦି ଆସିବେ ଖେଳ ଦେଖିବା ପାଇଁ ଏସପିଏଲ ର, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆପଣ ଏଠି ଆନନ୍ଦିତ ହେବେ।
କେବେଠାରୁ ଆରମ୍ଭ ହଉଛି, କେତେ ଦିନ?
ଆମର ଏଇଟା ଫେବୃଆରୀ 19ରୁ ଆରମ୍ଭ ହଉଛି ଏବଂ 25 ଫେବୃଆରୀରେ ସମାପ୍ତ ହବ।
ତ କୋଉ ଦିନ କେତେ ଟିମ୍ ଅଛି, କେମିତି କଣ ନିୟମ ରଖିଛନ୍ତି?
ନିୟମ ଅଛି ଆମର, ପ୍ରତ୍ୟେକ ଦିନ ଚାରିଟି ଟିମ୍ ଖେଳିବ। 5 ଦିନରେ 20 ଟିମ୍ ଖେଳିବେ। ଯୋଉ ଫାଷ୍ଟ ତିନିଟି ଟିମ୍ରେ ରନ୍ ରେଟ୍, ଆମର ସବୁ କ୍ରିକ୍ ହିରୋଜରେ ଆମେ ଅପଡେଟ୍ କରୁ, କ୍ରିକ୍ ହିରୋଜରେ ଅଟୋମେଟିକ ରନ୍ ରେଟ୍ ଜେନେରେଟ୍ ହୁଏ। ସେଥିରେ ଯୋଉ ତିନୋଟି ଟିମ୍ ଅଧିକା ରନ୍ ରେଟ୍ରେ ଥିବେ, ସେ ଡାଇରେକ୍ଟଲି ସେମିଫାଇନାଲକୁ କ୍ୱାଲିଫାଇ କରିଯିବେ। ବଟମର ଦୁଇଟା ଟିମ୍, 4 ନମ୍ବର ଆଉ 5 ନମ୍ବର ଭିତରେ ଗୋଟେ ମ୍ୟାଚ୍ ହବ। ସେ ମ୍ୟାଚରେ ଯିଏ ଜିତିବ, ସେ ଫୋର୍ଥ ପ୍ଲେସରେ ସେମିଫାଇନାଲକୁ କ୍ୱାଲିଫାଇ କରିବ ଏବଂ ଫିଫ୍ଥ ଯୋଉ ଟିମ୍ ରହିବ, ତାକୁ ଆମେ 10,000 ଟଙ୍କା ପୁରସ୍କାର ଦବୁ। ଆଉ ସେମିଫାଇନାଲରେ ଯିଏ ଦିଟା ଟିମ୍ କଟିଯିବ, ତାକୁ ଆମେ 15,555 ଟଙ୍କା ଆମେ ରିଟର୍ନ କରୁଛୁ।
ଗ୍ରାମାଞ୍ଚଳରେ ଏତେ ବଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଦର୍ଶକ ହୁଅନ୍ତି, ତେବେ କମିଟି ମେମ୍ବର କିଛି ଅସୁବିଧା କେବେ ଫିଲ୍ କରିଛନ୍ତି?
ଏପର୍ଯ୍ୟନ୍ତ ଆମେ କିଛି ଅସୁବିଧା ସମ୍ମୁଖୀନ ହେଇନୁ। ମୁଁ ଆମର କମିଟି ମେମ୍ବର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ୱାଇଏସ୍ଏସ୍ ର ଯେତେ ବି ପିଲା ଅଛନ୍ତି, ସେ ତାଙ୍କର 100 200% ଦିଅନ୍ତି। ଆଉ ଆମର ୟୁନିଟି ଏମିତି ଅଛି କି ଆମେ ଯାହା ଆମେ ଯେମିତି ଆମେ ଭାବିନିଅ ପାର୍କିଂ ଅଛି, ପାର୍କିଂରେ ଯାହାକୁ ଯେମିତି ଦାୟିତ୍ୱ ଦେଉ, ସେ ତାର ସେ ଦାୟିତ୍ୱକୁ ସେ ନିଜର ଭାବିକି ତାକୁ ପୁରା କରନ୍ତି। ଆଉ ସେହି ନିଜର ଭାବିକି କରନ୍ତି ବୋଲି ଆଜି ଏଇ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ହେଇଛି।
ମୋ ନାଁ ଶେଖ ରେହାନ ଅଲି। ମୁଁ ୱାଇଏସ୍ଏସ୍ ଏବଂ ଏସ୍ପିଏଲ୍ ର ଜଣେ କର୍ମକର୍ତ୍ତା।
ଆଜି ଟ୍ରଫି ଉନ୍ମୋଚନ ହେଲା, ଏ ବର୍ଷ କଣ ନୂଆ ନିୟମ ରଖିଛନ୍ତି SPL?
ଏସ୍ପିଏଲ୍ରେ ତ ପ୍ରତିବର୍ଷ ଆମେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାଉ। ଆମର ସବୁଠୁ ଆକ୍ଚୁଆଲି ଅଧିକ ଗୁରୁତ୍ୱ ଥାଏ ଡିସିପ୍ଲିନ୍ ଉପରେ। ଆଉ ଆମେ ଚାହୁଁ ଯେ ସବୁ ଜିନିଷ ସୁରୁଖୁରୁରେ ଭଲ ଭାବରେ ହେଇଯାଉ। ଆଉ ଏଥର ଆଇସିସିର ସବୁ ନିୟମ ଆମେ ଫଲୋ କରୁଛୁ, କେବଳ ମାନକେଡିଂ, ଏଲବିଡବ୍ଲ୍ୟୁକୁ ଛାଡ଼ିକି। ଏବଂ କ୍ରିକେଟରେ ଯେତେ ନିୟମ, ବର୍ତ୍ତମାନ ନୂଆ ନିୟମ ଗୋଟେ ଆସିଛି, ଫିଲ୍ଡ ରେଷ୍ଟ୍ରିକ୍ସନ୍ସ ଆସିଛି, ତାକୁ ବି ଆମେ ଟିକେ ରିସର୍ଚ୍ଚ କରୁଛୁ। କିନ୍ତୁ ତାକୁ ଆପ୍ଲାଏ କରିବା ପୂର୍ବରୁ ଆମେ ଟିକେ ଟେଷ୍ଟିଂ କରିବୁ, ତାପରେ ଆମେ ଚାହିଁବୁ ଯେ ଏସ୍ପିଏଲ୍ କିଛି ନୂଆ କରିବା ପାଇଁ। କିନ୍ତୁ ଆପଣ ପ୍ରତିବର୍ଷ କିଛି ନା କିଛି ନୂଆ ଜିନିଷ ଏସ୍ପିଏଲ୍ ଦେଖିବାକୁ ପାଇବେ।
ଏତେ ବଡ ଟୁର୍ଣ୍ଣାମେଣ୍ଟ କରନ୍ତି, ବହୁତ ସାରା ଟୁର୍ଣ୍ଣାମେଣ୍ଟ ଆମେ ଦେଖିଛୁ, ଓଡ଼ିଶାର ଫେମସ ଡ୍ୟାନ୍ସର ବବୁଲକୁ ଡାକନ୍ତି ଆପଣ, କିନ୍ତୁ ଆପଣ ଲୋକାଲ ଅମ୍ପାୟାର ରଖନ୍ତି, କଣ ପାଇଁ?
ଆକ୍ଚୁଆଲି ବବୁଲ ବହୁତ ଭଲ ଅମ୍ପାୟାର, ବହୁତ ସେ ପବ୍ଲିକ ଏଣ୍ଟରଟେନ୍ କରନ୍ତି। ଆମେ ବି ଚାହୁଁ ଯେ ତାଙ୍କୁ ଡାକିବା ପାଇଁ, କିନ୍ତୁ ଆମର ଗୋଟେ ଯୋଉ କମିଟି ରହିଛି, ସେ ଡିସାଇଡ୍ କରିଛି ଯେ ଆମର ଯୋଉ ଲୋକାଲରେ ଯୋଉମାନେ ପିଲାମାନେ ଅଛନ୍ତି, ସେମାନେ ଭଲ ଅମ୍ପାୟାରିଂ କରନ୍ତି। ଏବଂ ଯେହେତୁ ଆମର ଡିସିସନରେ ଆମର ଗୋଟେ ପରଫେକ୍ସନ ଅଛି, ଆମେ କହୁନୁ ଯେ ବବୁଲ ଅମ୍ପାୟାର ତାଙ୍କର କିଛି ଅସୁବିଧା ଅଛି କି ନାହିଁ। ସେ ବହୁତ ବଢିଆ ଡିସିସନ ଦିଅନ୍ତି, ବହୁତ ଭଲ କରନ୍ତି। କିନ୍ତୁ ଆମର ଗୋଟେ କ'ଣ, ସବୁ ଟୁର୍ଣ୍ଣାମେଣ୍ଟର ନିଜର ଗୋଟେ ଧାରଣା ଥାଏ। ତ ଆମେ ନିଜ ପିଲାଙ୍କୁ ରଖୁଛୁ ଯୋଉମାନେ ଭଲ କରି ଆସିଛନ୍ତି ଏବଂ ପ୍ଲେୟାର ମାନଙ୍କର ବି ଭଲ ଫିଡବ୍ୟାକ୍ ରହିଛି ଯେ ଭଲ ଅମ୍ପାୟାରିଂ ହୁଏ। ତ ଯଦି କିଛି ଲାଗେ କି ଆମେ କିଛି ଖରାପ ଡିସିସନ ଦଉଛୁ କି କିଛି ଅମ୍ପାୟାର ମାନେ କିଛି ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଚେଞ୍ଜ କରିବୁ। କିନ୍ତୁ କରେଣ୍ଟଲି ଏ ବର୍ଷ ବି ଆମେ ଚାହିଁବୁ ଯେ ସବୁ SPL ରହି ଯେଉଁମାନେ ଏକ୍ସପିରିଏନ୍ସ, ଆମର ଅଭିଜ୍ଞ ଖେଳାଳିମାନେ ବି ବହୁତ ଅଛନ୍ତି, ବହୁତ ପୁରୁଣା ଖେଳାଳିମାନେ ଅଛନ୍ତି, ବହୁତ ପୁରୁଣା ପ୍ଲେୟର୍ସ ଅଛନ୍ତି, ସେମାନେ ବହୁତ ICCର ରୁଲ୍ସକୁ ଭଲ ଭାବରେ ଜାଣନ୍ତି ଏବଂ ସେମାନେ ହିଁ ଅମ୍ପାୟାରିଂ କରନ୍ତି।
ଓଡ଼ିଶାର ସବୁଠୁ ଭଲ ଭଲ ଟିମ୍, ଓଡ଼ିଶା ବାହାରୁ ଟିମ୍ ଆସନ୍ତି, ସେଟା କେମିତି ଡିସିସନ ନେଇ କିଛି ପ୍ରୋବ୍ଲେମ ହେଉଛି?
ସେମିତି ତ ଦେଖିବାକୁ ଗଲେ ବିଶେଷ କିଛି ପ୍ରୋବ୍ଲେମ ଏପର୍ଯ୍ୟନ୍ତ ହେଇନି। ଛୋଟ ମୋଟ ତ ୱାଇଡକୁ ନେଇକି, ବେଳେବେଳେ ନୋ ବଲ୍କୁ ନେଇକି କି କ୍ୟାଚ୍କୁ ନେଇକି ବେଳେବେଳେ କ୍ୱେଶ୍ଚିନ୍ସ ଆସିଯାଏ। କିନ୍ତୁ ଆମେ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରୁଛୁ, ଗତ ବର୍ଷ ଆମେ ଦୁଇଟା କ୍ୟାମେରା ଲଗେଇଥିଲୁ, ଏ ବର୍ଷ ଆମେ ଟ୍ରାଏ କରୁଛୁ ଚାରିଟା କ୍ୟାମେରା ପାଇଁ, ଫୋର୍ଥ ଆଙ୍ଗେଲର କ୍ୟାମେରା ପାଇଁ। ଏବଂ ଆମେ ଟ୍ରାଏ କରିବୁ ଏଥର ଥାର୍ଡ ଅମ୍ପାୟାରର ବି ଆମେ କିଛି କରିପାରିବୁ, ଯୋଉଟାକି ବର୍ତ୍ତମାନ ଟେଷ୍ଟିଂ ପିରିୟଡ଼ରେ ଅଛି। ଆଉ ଯଦି ସେଟା ଆମେ ସକ୍ସେସଫୁଲି କରିପାରୁଛୁ, କ୍ୟାମେରା ଆଙ୍ଗେଲ ଯଦି ଆମକୁ ଭଲ ମିଳିଯାଉଛି, ତାହେଲେ ଏଥର ଆମେ ଥାର୍ଡ ଅମ୍ପାୟାର ବି ରଖିବୁ। କ୍ୟାଚ୍ ପାଇଁ ନୁହେଁ ଆଟଲିଷ୍ଟ, କିନ୍ତୁ ଷ୍ଟମ୍ପିଂ ଆଉ ରନ୍ଆଉଟ୍ ପାଇଁ ଆମେ ଟ୍ରାଏ କରିବୁ ଯେ ଏଥର SPL ଏ ଟେକ୍ନୋଲୋଜି ବ୍ୟବହାର କରୁ।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, STV news Odisha.